ପାରୁଥିବେ ଆମେ ସେଇ ବାଲିଆର ଭଗବତୀ ମନ୍ଦିର, ଯାହା ବହୁତ ପ୍ରାଚୀନ ମନ୍ଦିର। ଆପଣ ଦେଖିପାରୁଥିବେ, ମୋ ପାଖରେ ସ୍ୱୟଂ ଅଛନ୍ତି। ବହୁତ ପ୍ରାଚୀନ ପୁରୁଣାର ମନ୍ଦିର ଆପଣ ଦେଖିପାରୁଥିବେ, ଅବସ୍ଥାନ କରିଛନ୍ତି ମନ୍ଦିର। ଆପଣ ଦେଖିପାରୁଥିବେ, ବହୁତ ପ୍ରାଚୀନ ମନ୍ଦିରଟା। ଆପଣ ଦେଖନ୍ତୁ, ବହୁତ ଇଏ ଏଠିକାର କହିବାର କଥା, ଇଏ ହେଉଛନ୍ତି ବହୁତ କୋଣାର୍କ ମନ୍ଦିରର ଆରମ୍ଭରୁ, କୋଣାର୍କ ମନ୍ଦିର ପ୍ରତିଷ୍ଠା ଯେତେବେଳେ ହେଇଥିଲା, ଏ ମନ୍ଦିରର ପ୍ରତିଷ୍ଠା ସେତିକିବେଳେ ହେଇଥିଲା ବୋଲି ଯାହା ଲୋକ କଥାରେ ଶୁଣାଯାଏ। ଆପଣ ବର୍ତ୍ତମାନ ଦେଖନ୍ତୁ ଭଗବତୀ ମନ୍ଦିର। ଆପଣ ଚାଲନ୍ତୁ, ଆମେ ଯିବା ତାଙ୍କର ସେଠିକାର ଯେଉଁ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ ଯେଉଁ ପ୍ରାଚୀନ ମନ୍ଦିରର ମାହାତ୍ମ୍ୟ ଆଉ କେବେକାର ମନ୍ଦିର, ତାଙ୍କଠାରୁ ପଚାରି ବୁଝିବା। ଚାଲନ୍ତୁ। ଆମ ସହିତ ଅଛନ୍ତି ଦିବାକର ଦାସ ଜୀ ମହାରାଜ। ତାଙ୍କଠାରୁ ପଚାରି ବୁଝିବା ମନ୍ଦିରର ଐତିହ୍ୟ ସମ୍ପର୍କରେ, ମନ୍ଦିରର ରକ୍ଷଣାବେକ୍ଷଣ।
ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀରେ ମୁଁ ଆପଣମାନ ସମସ୍ତଙ୍କୁ, ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ଆସି ପହଞ୍ଚିଛନ୍ତି ହନୁମାନଜୀଙ୍କର ଏହି ପବିତ୍ର ପ୍ରାଙ୍ଗଣରେ, ପଞ୍ଚମୁଖୀ ହନୁମାନଜୀଙ୍କର ସେଇ ମହାନ ଲୀଳାସ୍ଥଳୀ। ଆଉ ଏଇ ଅଳ୍ପ ଦିନ ହେବ ଏ ମନ୍ଦିର ତିଆରି ହୋଇଛନ୍ତି, କିନ୍ତୁ ଏ ପୀଠ ହେଉଛି ଭଗବତୀ ମା ଭଗବତୀଙ୍କର ପୀଠ। ପୁଣି ତା ସହିତ ଅଛନ୍ତି ଦେବଦେବ ମହାଦେବ, ଭୁବନେଶ୍ୱର ରୂପରେ ପୂଜା ପାଆନ୍ତି ଏ ଜାଗାରେ। ବାଲିଆ ଗୋପୀନାଥପୁରର ଏଇ ପବିତ୍ର ଅଞ୍ଚଳ ଅତି ଧାର୍ମିକ। ଆପଣମାନେ ବାଲିଆ ପଟେ ପଶିବେ, ସେଠି ପାଇବେ ମହାପ୍ରଭୁ ଲୋକନାଥଙ୍କୁ। ଆଉ ଯଦି ଆପଣ ବାଲିଆ ଷ୍ଟୋର ବାଟେ ଗାଁକୁ ପଶିବେ, ସେଠି ଦେବଦେବ ମହାଦେବ ବଟେଶ୍ୱର ରୂପରେ ପୂଜା ପାଆନ୍ତି। ତେଣୁ ଏଇ ମନ୍ଦିର ମାଳିନୀ ଗାଁ ସବୁଠୁ ବଡ଼ ବିଚିତ୍ର। ତେଣୁ ଆଜି ଜନ୍ମାଷ୍ଟମୀର ପବିତ୍ର ଦିନରେ ସମସ୍ତେ ଭାବପୂର୍ଣ୍ଣ ଭାବରେ ମନ୍ଦିରକୁ ଆସିଛନ୍ତି। ଆଉ ଯେହେତୁ ଭଗବାନଙ୍କର ଅପୂର୍ବ ଲୀଳା, ଅପୂର୍ବ ଦୟା ଏଇ ଜାଗା ଉପରେ ବର୍ଷି ଯାଉଛି, ତେଣୁ ରାମ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରି ଜୀବନ ସାର୍ଥକ ହେଇଯାଏ। କାହିଁକି ନା ରାକାରଟି ରାଧିକା ରାଣୀ, ମକାର ମଧୁସୂଦନ, ଯେଇ ରାମ ସେଇ କୃଷ୍ଣ। ତେଣୁ ଏଇ ପବିତ୍ର ଭାବରେ ଆଜିର ଦିନରେ ସାତ୍ವಿକ ଆହାର କରି ବା ଉପବାସ ବ୍ରତ କରି ଏଇ ମନ୍ଦିରକୁ ଦର୍ଶନ ନିମନ୍ତେ ଆସିଲେ କୁହାଯାଏ, କାହିଁକି ନା କଳିରେ ମୁଖ୍ୟ ହେଉଛି ଦର୍ଶନ। ଯେ ମୋତେ ଦେଖଇ ନୟନେ, ତାର କି ତପ ପ୍ରୟୋଜନେ। ତେଣୁ କଳିଯୁଗରେ ମୁଖ୍ୟ ହେଉଛି ଦର୍ଶନ। ତେଣୁ ସମସ୍ତ ଭାବଭକ୍ତିକ ଶ୍ରଦ୍ଧାଳୁମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଆପଣମାନେ ଏଇ ବାଲିଆ ଗୋପୀନାଥପୁର, ଜଗତସିଂହପୁର ଜିଲ୍ଲାର ଏଇ ପବିତ୍ର ପୀଠକୁ ଆସନ୍ତୁ ଆଉ ଆପଣମାନେ ନିହାତି ଆତ୍ମସନ୍ତୋଷ ଲାଭ କରିବେ। ଜୟ ଜଗନ୍ନାଥ।
ବାବା, ଏ ମନ୍ଦିରର ଯୋଉ ଭଗବତୀଙ୍କ ମନ୍ଦିର ଯୋଉ କହିଲେ, ମା ଭଗବତୀଙ୍କର ଅଲୌକିକ ମହିମା ବିଷୟରେ କଣ କହିବେ?
ଅପୂର୍ବ ମହିମା। ଏଠି ଯିଏ ଯାହା ମାନସିକ କରେ ତାହା ପୂର୍ଣ୍ଣ ହେବା ସହିତ ଏଠି ସନ୍ଧ୍ୟା ଆଳତି ଆଗରୁ କରାଯାଇ ପାରୁନଥିଲା, ଏବେ ବି ହେଇପାରୁନଥିଲା, ହେଇପାରୁନାହିଁ। ଏଇଥିପାଇଁ ଯେହେତୁ ଇଏ କଣ୍ଟା ଝଣ୍ଟା ଅତି ଗହନ ଜଙ୍ଗଲ ଥିଲା, ତେଣୁକରି ଏଇ ଜଙ୍ଗଲ ଭିତରେ କୁହାଯାଏ ଏ ଜାଗାକୁ ହେଟା ମଧ୍ୟ ଆସୁଥିଲା। କିନ୍ତୁ ଏହା ଏବେ ପରିଷ୍କାର ହୋଇକି ମନ୍ଦିର ଏଠି ମଧ୍ୟ ପଞ୍ଚମୁଖୀ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। କିନ୍ତୁ ତତ୍ସହିତ ଏଇ ମାଙ୍କ ପୀଠରେ ଇଏ ହେଉଛନ୍ତି ବାଗ୍ବାଦିନୀ, ମା ସରସ୍ୱତୀଙ୍କର ସ୍ୱରୂପିଣୀ ମା ଭଗବତୀ। ତେଣୁକରି ତାଙ୍କରି କୃପାରେ ମୂକ ମଧ୍ୟ ବାଚାଳ ହେଇପାରେ ଆଉ ପଙ୍ଗୁ ମଧ୍ୟ ପାହାଡ଼ ଚଢ଼ିପାରେ। ଏ ବିଶ୍ୱାସ ଆମ ଗାଁର ଲୋକମାନଙ୍କର ଅଛି।
ବା ଆପଣ ଏ ପୀଠରୁ ଅଲୌକିକ ମହିମା କଣ ପାଇଛନ୍ତି କି କଣ କହିବେ?
ଆଜି ମୁଁ ଯଦି ହରି କଥାବାଚକ ହେଇଥାଏ, ସାରା ଓଡ଼ିଶା ନୁହଁ, ଭାରତ ବର୍ଷ ନୁହଁ, ବିଶ୍ୱ ଦରବାରରେ ବୁଲିବାର ବା ପ୍ରଭୁଙ୍କ କଥା କହିବାର ସୌଭାଗ୍ୟ ପ୍ରାପ୍ତି କରିଥାଏ ମା ଭଗବତୀଙ୍କ ଅପାର କୃପା। ଆଉ ଆପଣ ଏ ପୀଠକୁ ନିହାତି ଆସନ୍ତୁ, ନିବେଦନ କରିବି। ଇଏ ପ୍ରତ୍ୟକ୍ଷ ମା, ଆଉ ଯାହାଙ୍କୁ ଡାକିଦେଲା ପରେ ସେ ସମସ୍ତ ଦୁଃଖକୁ ହରଣ କରନ୍ତି। ଗୋଟିଏ ବାକ୍ୟରେ ମୁଁ କହିବି, ଇଏ ସମସ୍ତ ବିପଦ ହରଣକାରୀ ଆଉ ସମସ୍ତ ବୁଦ୍ଧି ପ୍ରଦାୟିନୀ ମା ଭଗବତୀ, ଜଗଦମ୍ବା ମା ଭଗବତୀ।
ଜନ୍ମାଷ୍ଟମୀ, ଆଜିର ଯୋଉ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ ଦିନରେ ଆପଣ ଆମର ଯୋଉ ଅଛି କରୋନାର ମହାମାରୀ କେମିତି କ'ଣ ଦମନ ପାଇଁ କେମିତି କ'ଣ କହିବେ?
ଆମେ ତ ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କୁ। ପ୍ରତ୍ୟେକ ଦିନ ଏଠି ଭାଗବତ ପାଠରେ ଆମେ ପ୍ରାର୍ଥନା କରୁଛୁ ଏହି ମହାମାରୀ କେମିତି ଦୂର ହେଇଯାଉ। କାହିଁକି ନା ଆମର ଭାଗବତ କୁହନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁକରି ମନୁଷ୍ୟ ବିଶ୍ୱାସ ହୋଇ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ କୁହାଯାଏ। କାହିଁକି ନା ଯେତେବେଳେ ସବୁ ଚନ୍ଦନ କାଠ କେବେ ହେଲେ ପ୍ରଭୁଙ୍କ ମଥାରେ ଲାଗିପାରେ ନା, ବେଳେବେଳେ ବି ଚନ୍ଦନ କାଠ ଜୁଇରେ ଜଳେ। ସେମିତି ସବୁ ଡାକ ପ୍ରଭୁଙ୍କ କାନରେ ପଡ଼ିପାରେ ନା। ତେଣୁ ଡାକଟା ଡାକ ଭଳିଆ ହେଲେ ପ୍ରଭୁ ନିହାତି ଶୁଣିବେ। ଏଇ ଭାବଧାରା ବିଶ୍ୱାସ ସହିତ କରୋନା ମହାମାରୀ ଦୂର ହେଇଯାଉ, ସମସ୍ତେ ଏକମୁଖ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଆଉ ଏ ମହାମାରୀ କେମିତି ଶୀଘ୍ର ଦୂର ହେଇଯାଉ।
ଆପଣ ତ ଅନେକ ଜାଗାକୁ ଯାଇଛନ୍ତି, ଇଣ୍ଡିଆ ଯାଇଛନ୍ତି, ଇଣ୍ଡିଆ ବାହାରକୁ ବି ଯାଇଛନ୍ତି। ସେଠିକାର ଯୋଉ ଯେକୌଣସି ଭକ୍ତ, ଏଠିକାର ଭକ୍ତ ଭିତରେ ଆପଣ କ'ଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଭକ୍ତ କହିବାକୁ ଗଲେ ସମସ୍ତଙ୍କ ଭାବଧାରା ଏକ। କାହିଁକି ନା ଗୋଟିଏ ନାମରେ ନାମିତ ହୋଇଗଲେ ଭକ୍ତ। ଭକ୍ତ ଶବ୍ଦର ଅର୍ଥ ଭ କହିଲେ ଭଜନ, କ କହିଲେ କରିବା, ତ କହିଲେ ତରିବା। ଅର୍ଥାତ୍ ବାହାର କଣ୍ଟ୍ରିରେ ଭକ୍ତ ଦେଖନ୍ତୁ ଆମ ସଂସ୍କୃତିକୁ ଆପଣେଇବାକୁ ନେଲେ, ଆମେରିକା ହଉ, ଫ୍ରାନ୍ସ ହଉ, ଜାପାନ ହଉ, ରୁଷିଆ ହଉ, ବାହାର ଷ୍ଟେଟରେ ଲଣ୍ଡନ ହଉ, ଯୋଉଠି ହଉ, ସେମାନେ ଆମ ଭାରତ ସଂସ୍କୃତିକୁ ଆପଣେଇବା ପାଇଁ ସେମାନେ ଚାହୁଁଛନ୍ତି। କାହିଁକି ନା ଏଇ ସଂସ୍କୃତି ଏଭଳି ଏକ ସଂସ୍କୃତି, ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଏଭଳି ସଂସ୍କୃତି, ଇଏ ନଗ୍ନତାର ସଂସ୍କୃତି ନୁହଁ, ଇଏ ଭଗ୍ନତାର ସଂସ୍କୃତି ନୁହଁ, ଇଏ ବିଶ୍ୱାସର ସଂସ୍କୃତି, ଭାବମୟର ସଂସ୍କୃତି। ଏଠି ଆପଣମାନେ ଏଇ ସଂସ୍କୃତିକୁ ଆପଣେଇଲେ ନିହାତି ଆପଣଙ୍କ ଜୀବନ ଚରିତାର୍ଥ ହେବା ସହିତ ଆପଣଙ୍କ ଆଚରଣ ମଧ୍ୟ ଶୁଦ୍ଧ ହେଇଯିବ କେବଳ ଏ ସଂସ୍କୃତି ଫଳରେ।
ଆପଣ ଯୋଉ ଜଗନ୍ନାଥଙ୍କର ସଂସ୍କୃତିଟାକୁ ଆପଣ ବହୁତ ପ୍ରଚାର ପ୍ରସାର କରୁଛନ୍ତି। ଆଉ ଆମର ଯୋଉ ଏଠିକାର ଯୋଉ ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଯେକୌଣସି ମନ୍ଦିର ମଠ ଯେକୌଣସି ଅଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏବେ ମଠ ମନ୍ଦିର ଅବହେଳିତ ହେଇପଡ଼ିଛି ଆଉ ମଠର ସୁରକ୍ଷିତ ନାହିଁ, ତାହା ଏବେ ବିପଦଗାମୀ। କାହିଁକି ନା କେହି ଜଣେ ବାବା ଯଦି କୌଣସି ବାଟରେ କୌଣସି ଭୁଲ କରେ, ତେଣୁକରି ସମସ୍ତ ସାଧୁକୂଳ ନିନ୍ଦିତ ହୁଏ। ତେଣୁକରି ସେଥିପାଇଁ କୋଉଠି ମଠ ଭଙ୍ଗା ଚାଲିଲାଣି ତ କୋଉଠି ସଂସ୍କୃତି ଉପରେ କୁଠାରଘାତ କରାଗଲାଣି। ବହୁତ ଆକ୍ଷେପ ସହିତ ମୁଁ ଏତିକି କେବଳ ଆପଣମାନ ସମସ୍ତଙ୍କୁ କହିବି, ମଠର ସୁରକ୍ଷା ହେଲେ ଆମ ସୁରକ୍ଷା ହେବ, ଆମ ସଂସ୍କୃତିର ସୁରକ୍ଷା ହେବ। ତେଣୁ ଏଇ ଜଗତସିଂହପୁର ମଠର ସୁରକ୍ଷା, ସମସ୍ତ ମଠର ସୁରକ୍ଷିତ ହେବା ଦରକାର।
ଆପଣ ଦେଖିପାରୁଥିବେ, ମୋ ସହିତ ଥିଲେ ଦିବାକର ଦାସ ଜୀ ମହାରାଜ। ତାଙ୍କଠାରୁ ଆପଣ ଶୁଣିଲେ ମଠ ମାହାତ୍ମ୍ୟ, ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣ ଶୁଣିଲେ, ଗବେଷଣା କରୁଛନ୍ତି ଶ୍ରୀଯୁକ୍ତ ମହାରାଜ ଜୀ। ଧନ୍ୟବାଦ, ଇଣ୍ଡୋ ଟିଭିକି ଆସିଥିବାରୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଭାରି ଆନନ୍ଦ ଲାଗିଲା। ଆପଣମାନେ ନିହାତି ଆପଣମାନେ ଏ କଥାକୁ ଶୁଣିବେ ଆଉ ନିମନ୍ତ୍ରଣ ରହିଲା ଏ କାର୍ଯ୍ୟକ୍ରମକୁ ବା ଜଗତସିଂହପୁର ମାଟିକୁ ଆପଣ ନିହାତି ଆସି ପଞ୍ଚମୁଖୀ ସହିତ ମା ଭଗବତୀକୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଇଣ୍ଡୋ ଟିଭି ଦେଖନ୍ତୁ।
ଧନ୍ୟବାଦ ଆପଣମାନଙ୍କୁ। ନିଶ୍ଚିନ୍ତ ଆପଣମାନଙ୍କୁ କହିବି, ଏଇ ଟିଭିକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆମ ଭିଡ଼ିଓକୁ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯୋଉ ପ୍ରାଚୀନ ମନ୍ଦିରର ପୂଜକ। ନାଁଟା?
ଦେବେନ୍ଦ୍ର ପଣ୍ଡା।
କେତେ ବର୍ଷର ମନ୍ଦିର ଏଇଟା?
ଇଏ 1100 ବର୍ଷ ତଳର ମନ୍ଦିର ବୋଲିକି ଏଏସ୍ଆଇ ତରଫରୁ କୁହାହେଉଛି। ତାଙ୍କ ସର୍ଭେ ଅନୁସାରେ ସେମାନେ କହୁଛନ୍ତି।
ମନ୍ଦିରର ନୀତିକାନ୍ତି କେମିତି ଆପଣଙ୍କର ଏଠି ହଉଛି?
ଡେଲି ନୀତିକାନ୍ତି ଯେମିତି ମାନେ ସକାଳ ଧୂପ ଟିକେ ହେଲା, ଖରାବେଳେ ଟିକେ ନୀତି ହେଲା, ସନ୍ଧ୍ୟା ଟିକେ ହେଲା। ଆଉ ସେମିତି କିଛି ଲୋକ ଏତେ ନାହାନ୍ତି। ତାପରେ କରୋନା ଇଏ ସକାଶେ ବି ଲୋକ ବାକ ସବୁ ବନ୍ଦ ବାନ୍ଦ। ଆଉ ଗଭର୍ଣ୍ଣମେଣ୍ଟର ବି ନିୟମ ନାହିଁ ଆ ଭିତରକୁ ବର୍ତ୍ତମାନ କରୋନାରେ କେହି ଆସିବା ପାଇଁ। ଯିଏ ଆସିବେ ଜଣେ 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 କରି ଆସିକି ଯିବେ। ଲୋକ ବି ସେମିତି ନାହାନ୍ତି ବର୍ତ୍ତମାନ ଏଠି।
ଆମେ ଦେଖିକି ଆସିଲୁ ଯୋଉ ବାହାରେ ଯୋଉ ଶିବ ମନ୍ଦିରଟି ଅଛି ବହୁତ ଗର୍ତ୍ତ ଭିତରେ।
ହଁ, ସେଇଟା ହେଉଛି ଏଏସ୍ଆଇ ସେଇଟା ନେଇଛି ତାକୁ, ଆମର ପ୍ରତ୍ନତତ୍ତ୍ୱ ବିଭାଗ ତାକୁ। ସିଏ 1100 ବର୍ଷ ତଳର ମନ୍ଦିର ବୋଲି ସେମାନେ କହୁଛନ୍ତି ଯେ କୋଣାର୍କ ମନ୍ଦିର ସମୟ ଇଏରେ ସେ ମନ୍ଦିର ଆଗରୁ ମନ୍ଦିର ଏପଟେ ସେ ମନ୍ଦିର ହେଇଥିଲା, ବହୁ କାଳର ସେ ମନ୍ଦିର, ପୁରୁଣା ମନ୍ଦିର।
ଆପଣ ଏଠି କେତେ ବର୍ଷ ହେଲାଣି ପୂଜକ ଅଛନ୍ତି?
ଇଏ ତ ଆମ ପୂର୍ବପୁରୁଷରୁ କରି ଆସୁଛନ୍ତି, ଆମ ଜେଜେ ବାପା ଏମାନେ ସବୁ କରି ଆସୁଛନ୍ତି। ବର୍ତ୍ତମାନ ମୋର
ଏଇ ଯୋଉ ମାଙ୍କର ଯୋଉ ଭୋଗ ଲାଗେ, କଣ କଣ ଭୋଗ ଲାଗେ, ଆର ମୁଖ୍ୟ ପର୍ବ କଣ ଟିକେ କହିବେ?
ମୁଖ୍ୟ ପର୍ବ ଆଙ୍କର ହେଉଛି ମାଆଙ୍କର ହେଲା ଦଶହରା, ଆଉ ଜାଗର ବେଳେ ମାଆଙ୍କର ଆଉ ମହାଦେବଙ୍କର ବି ମଧ୍ୟ ଜାଗରର ବହୁତ ବଡ଼ ପର୍ବ ହୁଏ ସେଦିନଟା। ଆଉ ଅନ୍ୟାନ୍ୟ ସଂକ୍ରାନ୍ତି ପର୍ବପର୍ବାଣି ସବୁ ସହିତ ପାଳନ କରାଯାଏ। ଆଉ
ମୁଖ୍ୟତଃ ଏଠିକାର ଭୋଗ କଣ ଆକ୍ଚୁଆଲି, ଯୋଉ ପ୍ରସାଦ ଯୋଉ ଭୋଗ?
ମାଆଙ୍କର ଏଠି ଅରୁଆ ଡାଲମା ଟିକେ ତାଙ୍କର ମୁଖ୍ୟ ପ୍ରସାଦ। ଅରୁଆ ଡାଲମା ଆଉ କ୍ଷୀରି ଟିକେ ତାଙ୍କର ହେଉଛି ମୁଖ୍ୟ ପ୍ରସାଦ ହେଉଛି।
ଏଇ ଯୋଉ ମନ୍ଦିରଟା, ଏଇଟା କୋଉ ଇଏ ଭିତରେ, ପରିସର ଭିତରେ ଯାଉଛି, କୋଉ ପଞ୍ଚାୟତ କୋଉ?
ଏଇଟା ହେଉଛି ତ ବାଲିଆ ଗୋପୀନାଥପୁର ପଞ୍ଚାୟତ ଇଏରେ ସେ ଯାଉଛି। ଏଇଟା ଯୋଉ ନଈ ଭିତରେ ଗୋଟେ ରହିଯାଇଛି, ଏଇଟା ବିଲୁଆଖାଇ ନଈ ଭିତରେ ଏଇ ମନ୍ଦିରଟା।
ଆଚ୍ଛା, ପାଣି ଆସିଲେ ଆ ଭିତରୁ ପ୍ରବେଶ କରେ ବନ୍ୟା ଜଳ?
ବନ୍ୟା ଜଳ ଆସିଲେ ସେଇଟାକୁ ଆମର ମାଆଙ୍କୁ ଆମେ ସେଠି ଆମର ଘରେ ମାଆଙ୍କୁ ସେଠି ଇଏ କରିକିରି ପୂଜା କରୁ। ଆମର ଘରେ ସେଇଟା ପୂଜା ହୁଏ। ସେଇ ଯେତିକି ଦିନ ନଈ ପାଣି ରହିଲା, ସେତିକି ଦିନ ସେ ନଈରେ।
ନଦୀରେ ଯୋଉ ବନ୍ୟା ଜଳ ଆସେ, ଆ ଭିତରୁ ପ୍ରବେଶ କରେ ନଦୀ ପାଣି।
ଏଇଟା ବୁଡ଼ିଯାଏ। ମାଆଙ୍କ ମନ୍ଦିର, ମହାଦେବ ମନ୍ଦିର ଟୋଟାଲ ବୁଡ଼ିଯିବ। ଆ ଭିତରେ ପୁରୁଷ ପୁରୁଷ ପାଣି ହେଇଯାଏ, ଆ ଭିତରୁ ଆସି ହବନି ଆଉ।
ଆଜ୍ଞା। କେମିତି କଣ ନୀତିକାନ୍ତି ହୁଏ?
ନୀତିକାନ୍ତି ଯାହା ସବୁ ଆମର ଏଠି ମାଆଙ୍କ ପାଖରେ, ବନ୍ଧ ପାଖରେ ଆସି ପାଣି ଟିକେ ଚଢ଼େଇ ଦେଇଯିବୁ। ଘରେ ଆମର ନୀତିକାନ୍ତି ସବୁ କିଛି ଘରେ କରାଯାଏ। ସେ ସମୟରେ ମାଆଙ୍କୁ ଆମେ ଘରେ ଆହ୍ୱାନ କରି ସେଠି ଆମେ ସେଠି କରୁ ତାଙ୍କର ପୂଜା ପୂଜି।
ଯୋଉ ଆପଣ ଯୋଉ ଏଇଟା ଟୁରିଜିମ ପ୍ଲେସ୍ ବୋଲି ପ୍ରତ୍ନତତ୍ତ୍ୱ ନେଇଛି?
ପ୍ରଥମତଃ ବିଭାଗ କେବଳ ତାର ମାନେ ଏଇ ଯୋଉ ମହାଦେବ ମନ୍ଦିରର ସୁରକ୍ଷା ପାଇଁ ସେଟା ଇଏ କରିଛି। ଟୁରିଜିମ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଇଏ କରିନି। ସେ ଖାଲି ତାର ରକ୍ଷଣାବେକ୍ଷଣ ପାଇଁ ସେ ନେଇଯାଇଛି।
ଆଚ୍ଛା, ଯୋଉ ଆମେ କହିବାର କଥା, ଏଠିକାର ଯୋଉ ପରିବେଶ ଇଏ ଯୋଉ ଶାନ୍ତି ଇଏ ଭିତରେ କଣ କହିବେ?
ହଁ, ଏ ସ୍ଥାନରେ ଯେତେ ମନରେ ଯେତେ ଦୁଃଖ କଷ୍ଟ ଯାହା ଆସୁ, ଖାଲି ଟିକେ ଆସି ମାଆଙ୍କ ପରିସରରେ ଟିକେ ବସିଗଲେ ସବୁ ଯାକ ଦୁଃଖ ଦୂର ହେଇଯିବ। ଏଠି ମାନେ ଯିଏ ବି ଆସିଛନ୍ତି, କେହି ଖାଲି ହାତରେ ବି ଫେରି ନାହିଁ। ମାନସିକ ନେଇକି ଯେଉଁମାନେ ଆସିଛନ୍ତି, ବହୁ ଲୋକ ଆସୁଛନ୍ତି, ଦୂର ଦୂରରୁ ବି ମଧ୍ୟ ଆସିକିରି ମାନସିକ କରୁଛନ୍ତି, ଯାଉଛନ୍ତି। ତାଙ୍କ ମାନସିକ ସମସ୍ତଙ୍କର ପୂରଣ ହେଇଛି।
ମାଙ୍କର ଅଲୌକିକ ମୟ ବିଷୟ ଟିକେ କୁହନ୍ତୁ।
କ'ଣ ତାଙ୍କ ଅଲୌକିକ ଆଉ କୁହାଯିବ? ସିଏ ତ ତାଙ୍କର ସବୁବେଳେ ସେ ଅଲୌକିକ, ସେ ଇଏ ତାଙ୍କର ତାଙ୍କ ବିଷୟରେ କହିବେ ତ ଇଏ ହବନି। ମୁଁ ବା କ'ଣ ତାଙ୍କ ବିଷୟରେ ଜାଣିଛି, ତାଙ୍କ ବିଷୟରେ କ'ଣ କହିବି?
ଏଠିକାର ଯୋଉ ଏଇ ଯୋଉ ମନ୍ଦିର ଟ୍ରଷ୍ଟି କି ଦିଆଯାଇନି, ଇଏ କୋଉମାନେ ମନ୍ଦିର ରକ୍ଷଣାବେକ୍ଷଣ କରୁଛନ୍ତି?
ମାଆଙ୍କ ମନ୍ଦିରଟା ଟ୍ରଷ୍ଟି ତାର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସେଟା ଏଏସ୍ଆଇ ନେଇନି। କେବଳ ମହାଦେବ ମନ୍ଦିରଟା ସେ ନେଇଛି ତାର ଇଏ କରିବା ପାଇଁ, ରକ୍ଷଣାବେକ୍ଷଣ ପାଇଁ। ପଥର ମନ୍ଦିର ବୋଲି ସେ ତାକୁ ନେଇଛନ୍ତି। ଆମର ମାଆଙ୍କ ମନ୍ଦିର ଇଏ କରିନାହାନ୍ତି। ତେଣୁକରି ମାଆଙ୍କ ଇଏରେ ଅଛି ମାନେ ସବୁ କିଛି ଦାୟିତ୍ୱ ଆମେ ବୁଝିକି ଆମେ କରିବାକୁ ପଡ଼ୁଛି ଆଉ।
ଆପଣ ଦେଖୁଥିଲେ ତୀର୍ଥ ଦର୍ଶନ କାର୍ଯ୍ୟକ୍ରମରେ ଆସି ପହଞ୍ଚି ଯାଇଥିଲେ ବାଲିଆର ଭଗବତୀ, ଯୋଉଟା ହଉଛି ମୁଖ୍ୟ ମନ୍ଦିର, ଭଗବତୀଙ୍କର ମୁଖ୍ୟ ମନ୍ଦିର। ଦେଖିପାରୁଥିବେ ମାଙ୍କ ମନ୍ଦିର, ଆଉ ଆପଣମାନେ ଦେଖିପାରୁଥିବେ ମହାଦେବଙ୍କ ମନ୍ଦିର। ଯୋଉ ପାତାଳ ତୀର୍ଥ ଦର୍ଶନ କାର୍ଯ୍ୟକ୍ରମରେ ଇଣ୍ଡୋ ଟିଭିରୁ ଅଭିଜିତ ସିଂ ସହିତ ଅମରଜିତ ରାଉତ, ଜଗତସିଂହପୁର ପ୍ରଶାନ୍ତ ଦାସ, ବାଲିଆ ଗୋପୀନାଥପୁର।